ନାନୀ, ଆଉ ତମର ଦି ତିନିଟା ଗାଈ ଅଛନ୍ତି ତ? ଆଉ ସେଇଥିପାଇଁ ଡାକିଥିଲି, ଗାଈର କଣ ବୟସ ଗର୍ଭ ଯାଉନି ହେଇନି ତ, ସେଇଥିପାଇଁ ଡାକିଥିଲି।
ଆମର ବି ଗାଈ ଗରମ ହେବାର ଲକ୍ଷଣ ଦେଖି ମୁଁ ବି ଡାକ୍ତରକୁ ଡାକିଥିଲି। ଆଉ ତମେ ତ ତମ ଘଇତା ବି ଯାହା, ମୋର ଘଇତା ବି ସେଇଆ, ଓ ଆଗକୁ ବାହାରିବାରେ ନାହିଁ। ଆଉ କ'ଣ କରିବା? ଏ ଡାକ୍ତରଙ୍କୁ କହିଲି, ମୁଁ କହିଲି ଆଉ ସାର୍, ଆମ ଗାଈ ଗରମ ହେବାର ଲକ୍ଷଣ କ'ଣ ଦେଖାଯାଉଛି? ଡାକ୍ତର କହିଲେ ଗାଈ ଅସୁସ୍ଥ ଅଛି କି ସୁସ୍ଥ ଅଛି, ଆଉ ମୁଁ ନିଜେ ଯାଇକି ଦେଖିଲା ପରେ କୃତ୍ରିମ ପ୍ରଜନନ କରିବା। ତାପରେ ଡାକ୍ତର ଆସି ଦେଖିଲା ବେଳକୁ ମୋ ଗାଈ ସୁସ୍ଥ ସବଳ ଅଛି। ଆଉ ସେ ସେକ୍ସ ସକଟ ସେମାନେ କ'ଣ କୃତ୍ରିମ ପ୍ରଜନନ କଲେ, ଆଉ ମୋ ଗାଈ ଗର୍ଭ ରହିଲା, ମାଇ ବାଛୁରୀ ହେଲା। ଆଉ ସେଇଥିରୁ ତ କ୍ଷୀର ବିକିକି ମୁଁ ଚଳୁଛି। ଆଉ କ'ଣ କରିବି? ଏ ଚାରି ପାଞ୍ଚଟା ଗାଈ ରଖିଲିଣି। ଆଉ ତମେ ସେଇଆ କର, ଡାକ୍ତରଙ୍କୁ, ପଶୁ ଡାକ୍ତରଙ୍କୁ ଜଣେଇ ଦିଅ, ଆଉ ଦେଖିବେ ତମ ଗାଈଟା ବି ଭଲ ସୁସ୍ଥ ସବଳ ତ ଅଛି, କିଛି ଆଉ ଇଏ ନାହିଁ। ସେ ସାଙ୍ଗେ ସାଙ୍ଗେ ତାଙ୍କ ଯାହା କରିବା କଥା କରିବେ। ଆଉ ଏଇଥିପାଇଁ ଡାକିଥିଲ?
ହଁ, ଏଇ ଗାଈ ଯୋଗୁଁ ଡାକିଥିଲି। ଆଉ ଗାଈ ପଳା ଯାଉନି ତ, 3 ବର୍ଷର ହେଲାଣି।
ଆଉ ତମେ କାଳିଆ ବାବୁଙ୍କୁ କହୁନ।
ହଁ, ସେ ଫୋନ୍ କରିବେ, ଡାକ୍ତର ଆସିବେ ଆଉ।
ତାଙ୍କୁ କୁହ, ସବୁଥିରେ ପଛଘୁଞ୍ଚା ଦେଲେ କେମିତି ହବ? ଆମେ ମାଇକିନା ମଣିଷ କ'ଣ କରିବା କହିଲ? ଆଉ ଅଣ୍ଡିରା ଗୁଡ଼ା ନ ବାହାରିଲେ ଆମକୁ ବାଧ୍ୟ ବାହାରକୁ ବାହାରିବା। ହଉ, ମୁଁ ଯାଉଛି ଏପଟେ ଭାତ ଗାଳିଥିଲି, ପଳେଇ ଆସିଲି। ତ କାହିଁକି ଡାକ ପକେଇଛ ବୋଲି ଝିଅ କହିଲା ତ ମୁଁ ପଳେଇ ଆସିଲି। କିରେ ନାତିଆ, ଓ ନାତିଆ, ଦୁଷ୍ଟ ହେଉଛି ନା ନାଇଁ? ହଉ।